ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ସ୍ଥିତ ଷ୍ଟେସନ ବଜାର ନିକଟରେ ରହିଥିବା ଦୁର୍ଗା ପୂଜା ଗେଟ୍ ସମ୍ମୁଖରେ। ତ ଏ ବର୍ଷ ଷ୍ଟେସନ ବଜାର କିଛି ନିଆରା ଢଙ୍ଗରେ ତାର ତୋରଣକୁ ଉପସ୍ଥାପନ କରିଛି ଲୋକମାନଙ୍କ ଆଗରେ। ତୋରଣର ସମ୍ମୁଖ କଥା ଯଦି ଆମେ କହିବା, ତାହେଲେ ଏହା ପୁରୁଣା କଲିକତା ସହରରେ ହୋଇଥିବା ଦୁର୍ଗା ପୂଜାକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ତ ଆପଣ ଯଦି କଲିକତା ଯାଇଥିବେ, ଆପଣ ସେଠି ଦେଖିବେ ଯେ ପ୍ରବଳ ମାତ୍ରାରେ ରିକ୍ସା ଚାଲେ। ତ ଏଠି ଦେଖନ୍ତୁ, ରିକ୍ସାର ଚିତ୍ର ମଧ୍ୟ ଅଛି। ଆଉ ଏଇ ଯେଉଁ ଦୁର୍ଗା ଦେବୀକୁ ଦେଖୁଛନ୍ତି, ପାର୍ଶ୍ୱ ଦେବାଦେବୀ, ଯେଉଁଟାକି ତୋରଣ ସମ୍ମୁଖରେ ଅଙ୍କାଯାଇଛି, ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀ, ଯେଉଁଟାକି ବହୁତ ସାରା ଦୁର୍ଗା ଦେବୀଙ୍କର ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଆଉ ଏହା ସମ୍ପୂର୍ଣ୍ଣ ୱେଷ୍ଟ ବେଙ୍ଗଲ ଟାଇପ୍ର ଏଇ ଦୁର୍ଗା ଦେବୀଙ୍କର ମୂର୍ତ୍ତିକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଏବଂ ଆହୁରି ମଧ୍ୟ ଯଦି କହିବା, ତାହେଲେ ପୁରୁଣା କଲିକତା ସହରରେ ଦୁର୍ଗା ପୂଜା ସମୟରେ ଯେଉଁ ସିନ୍ଦୁର ଖେଳ ହୋଇଥାଏ, ତାକୁ ମଧ୍ୟ ଅତି ସୁନ୍ଦର ଆଉ ନିଖୁଣ ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ତ ଏଠି ଦେଖନ୍ତୁ, ଦୁଇ ଜଣ ନର୍ତ୍ତକୀ ଅଛନ୍ତି, ନାଚିବାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଏପଟରେ ଜଣେ ରିକ୍ସାରେ ଗୋଟେ ବ୍ୟକ୍ତି ଶୋଇଥିବାର ମଧ୍ୟ ଆପଣ ଦେଖିପାରିବେ। ତ ଯଦି ଆମେ ମୋଟାମୋଟି ଭାବେ କହିବା, ତାହେଲେ ଆପଣ ଯଦି ଷ୍ଟେସନ ବଜାର ପୂଜା କମିଟି ନିକଟକୁ ଆସୁଛନ୍ତି, ତାହେଲେ ପୁରା ଆପଣଙ୍କୁ କଲିକତାର ଫିଲ୍ ଲାଗିବ, ଯେପରି ଆପଣଙ୍କୁ ଲାଗିବ ଯେ ଆପଣ ଯେମିତି କଲିକତାର ସହରରେ ଦୁର୍ଗା ପୂଜାକୁ ଦେଖୁଛନ୍ତି। ତ ଇଏ ତ ଥିଲା ଷ୍ଟେସନ ବଜାର ପୂଜା କମିଟିର ତୋରଣର କିଛିଟା ଝଲକ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟେସନ ବଜାର ପୂଜା କମିଟି ଭିତରକୁ ଏଣ୍ଟ୍ରି କରିବା ଆଉ ଭିତରରେ କ'ଣ ସବୁ ଇଣ୍ଟେରିୟର ଡିଜାଇନ୍ ହେଇଛି ତାକୁ ଦେଖିବା। ତ ଆପଣ ଯଦି ଏହାର ଇଣ୍ଟେରିୟର ଡିଜାଇନ୍ କଥା କହିବେ, ତାହେଲେ ଇଣ୍ଟେରିୟର ଡିଜାଇନ୍ ଅତ୍ୟନ୍ତ ଚମତ୍କାର ହୋଇଛି, ଯେଉଁଟାକି ଦ୍ୱାରକା ନଗରୀର ଥିମ୍କୁ ଏଠାରେ ପ୍ରଦର୍ଶିତ କରାଯାଇଛି। ତ ଶ୍ରୀକୃଷ୍ଣଙ୍କର ଦ୍ୱାରକା ନଗରୀ ବା ଦ୍ୱାରକା ରାଜପ୍ରାସାଦ କିପରି ଏ ସମୁଦ୍ରର ଗଭୀର ଜଳରେ ଲୀନ ହୋଇଯାଉଛି ବା ବୁଡ଼ିକି ରହିଛି, ସେଇ ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। କେବଳ ଦ୍ୱାରକା ନଗରୀ ନୁହେଁ, ଦ୍ୱାରକା ନଗରୀର ବିଭିନ୍ନ ରାଜପ୍ରାସାଦଠୁ ଆରମ୍ଭ କରି ବିଭିନ୍ନ ମନ୍ଦିର କିପରି ସମୁଦ୍ରର ଅଗଭୀର ଜଳରେ ବୁଡ଼ି ରହିଛି, ସେଇ ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଏହାଛଡ଼ା ବିଭିନ୍ନ ସାମୁଦ୍ରିକ ଜୀବ ଯଥା octopus, sea fish, dragon fish, ବିଭିନ୍ନ ସାମୁଦ୍ରିକ ଜୀବକୁ ମଧ୍ୟ କିପରି ସମୁଦ୍ର ଭିତରେ ସେମାନେ ଅଛନ୍ତି, ତାକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏଠି ଆପଣ ଦେଖିଲେ ଗୋଟେ ଅକ୍ଟୋପସ୍ଟି ମଧ୍ୟ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯାହା ବି କିଛି ପ୍ରଦର୍ଶିତ କରାଯାଇଛି, ତାକୁ ଏଠାରେ ଏଲଇଡି ଶୋ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଦେଖାଯାଉଛି। କିପରି ଏହାର ପରିକଳ୍ପନା ବା କାଳ୍ପନିକ ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି, ଦ୍ୱାରିକା ନଗରୀର ବା ସମୁଦ୍ରରେ ବୁଡ଼ି ରହିଥିବା ବିଭିନ୍ନ ସାମୁଦ୍ରିକ ଜୀବକୁ ଏଠାରେ ଏଲଇଡି ଶୋ ମାଧ୍ୟମରେ ମଧ୍ୟ ପ୍ରଦର୍ଶିତ କରାଯାଉଛି। ତ ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାର ସାମୁଦ୍ରିକ ଉଦ୍ଭିଦକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଏଠି ଦେଖନ୍ତୁ, ଗୋଟେ ଶଙ୍ଖ ଅଛି, ଯେଉଁଟାକି ସାମୁଦ୍ରିକ ଜୀବ। କେବଳ ଶଙ୍ଖ ନୁହେଁ, ବିଭିନ୍ନ ସାମୁଦ୍ରିକ ଜୀବ ଯେପରିକି ଅକ୍ଟୋପସ୍ଠୁ ଆରମ୍ଭ କରି ଆପଣ ଡ୍ରାଗନ, ଡଲଫିନ୍ ସମସ୍ତଙ୍କ ଚିତ୍ର ଏଠାରେ ପ୍ରଦର୍ଶିତ କରାଯାଇଛି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସେଇ ଚିତ୍ରକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଦ୍ୱାରକା ନଗରୀର ଥିମ୍ ରହିଛି ସମ୍ପୂର୍ଣ୍ଣ ଭାବରେ। ତ ଏଇ ଦୃଶ୍ୟକୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ଗୋଟେ କଇଁଛଟି ଅଛି। ତ ସେମାନେ ଚେଷ୍ଟା କରିଛନ୍ତି ଯେ କିଭଳି ଆକୁ ପୁରା ନ୍ୟାଚୁରାଲ ରୂପରେ ଆକୁ ପ୍ରଦର୍ଶିତ କରାଇବେ, ଲୋକମାନଙ୍କୁ ଏକ ନ୍ୟାଚୁରାଲ ଫିଲ୍ ଆଣିବେ, ଯେମିତି ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବମାନେ ଅଛନ୍ତି ବା ଦ୍ୱାରକା ନଗରୀ କିପରି ସମୁଦ୍ର ଭିତରେ ବୁଡ଼ି ରହିଛି, ତାକୁ ଏକ ନ୍ୟାଚୁରାଲ ରୂପରେ ଏଠାରେ ଆମର ଷ୍ଟେସନ ବଜାର ପୂଜା କମିଟି ଏହାକୁ ପ୍ରଦର୍ଶିତ କରାଇଛି। ତ ଆପଣମାନେ ଯଦି କହିବେ, ତାହେଲେ ଲୋକମାନଙ୍କର ବହୁତ ଭିଡ଼ ରହୁଛି ଏଠାରେ। ତ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ଭିତରେ ବହୁତ କଷ୍ଟସାଧ୍ୟ ହେଉଛି। ତ ସେଥିଲାଗି ଏକ ସ୍ପେଶାଲ ବ୍ୟବସ୍ଥା କରାଯାଇଛି ଆମର ସିନିୟର ସିଟିଜେନ୍ସଙ୍କ ପାଇଁ। ତ ସିନିୟର ସିଟିଜେନ୍ସଙ୍କ ପାଇଁ କିଛି ଗୋଟେ ଅଲଗା ୱେରେ ସେମାନଙ୍କୁ ଅଣାଯାଉଛି, ଯେହେତୁ ସେମାନେ ସିନିୟର ସିଟିଜେନ୍ସ। ତ ଏହା ଏକ ବଡ଼ ପଦକ୍ଷେପ ଆମର ଷ୍ଟେସନ ବଜାର ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା। ତ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ଏଠି। ଲୋକମାନେ ଏହି ଚିତ୍ରକୁ ନିଜ ମୋବାଇଲରେ ମଧ୍ୟ ଉତ୍ତୋଳନ କରି ରଖିବାକୁ ଚାହୁଁଛନ୍ତି, କାହିଁକିନା ଯେହେତୁ ଏମିତି ଗୋଟେ ସ୍ପେଶାଲ ବା ନିଆରା ଢଙ୍ଗରେ ଏଠି ପ୍ରଦର୍ଶିତ କରାଯାଉଛି ଷ୍ଟେସନ ବଜାର ପୂଜା କମିଟି ନିକଟରେ ଏଇ ଦ୍ୱାରକା ନଗରର ଥିମ୍କୁ, ତେଣୁ ଲୋକମାନେ ମଧ୍ୟ ସେମାନଙ୍କ ମୋବାଇଲରେ ଏହି ଚିତ୍ରକୁ ଉତ୍ତୋଳନ କରିକି ରଖିବାକୁ ବେଶ ଭଲ ପାଉଛନ୍ତି। ତ ଏହା ଛଡ଼ା ଭିତରେ ଅନେକ ପ୍ରକାର ସେଲ୍ଫି ପଏଣ୍ଟ ମାନ ମଧ୍ୟ କରାଯାଇଛି। ସାମୁଦ୍ରିକ ଜୀବମାନଙ୍କୁ ନେଇ ଏକ ଅକ୍ଟୋପସ୍ ପାଖରେ ଏକ ସେଲ୍ଫି ପଏଣ୍ଟ କରାଯାଇଛି, ଯେଉଁଟାକି ଲୋକମାନଙ୍କ ମନ ମୋହୁଛି ଆଉ ବହୁତ ସଂଖ୍ୟାରେ ଲୋକମାନେ ଯାଇ ସେଇ ସେଲ୍ଫି ପଏଣ୍ଟ ନିକଟରେ ନିଜର ସେଲ୍ଫି ନେଉଛନ୍ତି। ତ ଏଠି ଦେଖନ୍ତୁ, ଦ୍ୱାରକା ନଗରୀ ଅଛି ମୋ ପଛରେ। ତ ଶ୍ରୀକୃଷ୍ଣଙ୍କର ଦ୍ୱାରକା ନଗରୀ କିପରି ଏଇ ଗଭୀର ସମୁଦ୍ରରେ ଲୀନ ହୋଇଯାଇଛି, ତାହାର ଚିତ୍ରକୁ ଏଇ ପୂଜା କମିଟି ନିକଟରେ ପ୍ରଦର୍ଶିତ କରାଯାଇଛି, ଯାହାକି ଅତ୍ୟନ୍ତ ଚମତ୍କାର ହୋଇଛି। ଆଉ ଉପରେ ଦେଖନ୍ତୁ, ଗୋଟେ ଏଲଇଡି ଶୋ ଅଛି। ତ ଯାହା ବି କିଛି ଏଇ ଭିତରେ ପ୍ରଦର୍ଶିତ କରାଯାଇଛି ସାମୁଦ୍ରିକ ଜୀବମାନଙ୍କୁ ନେଇ, ତାହାର ଏକ ଏଲଇଡି ଶୋ ମଧ୍ୟ ଉପରେ କରାଯାଇଛି, ଯେଉଁଟାକି ଅତ୍ୟନ୍ତ ଚମତ୍କାର ହେଇଛି, ବହୁତ ଆଟ୍ରାକ୍ଟିଭ ଲାଗୁଛି। ଲୋକମାନେ ମଧ୍ୟ ତାକୁ ଦେଖିବାକୁ ଭିଡ଼ ଜମାଉଛନ୍ତି ଏଇ ପୂଜା କମିଟି ନିକଟରେ। ତ ଏଠି ଦେଖନ୍ତୁ, ଲୋକମାନେ ଫେରୁଛନ୍ତି ତାଙ୍କର ପୂଜାକୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ଦ୍ୱାରକା ନଗରୀ। ଦେଖନ୍ତୁ, ଏଠି ଲେଖା ହେଇଛି କୃଷ୍ଣ ଭଗବାନଙ୍କର ଦ୍ୱାରକା ନଗରୀ କିପରି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବାର ଦୃଶ୍ୟକୁ ଏଠାରେ ଅତ୍ୟନ୍ତ ଚମତ୍କାର ଭାବରେ ଏଠି ଆମର ଷ୍ଟେସନ ବଜାର ପୂଜା କମିଟି ଦ୍ୱାରା ପ୍ରଦର୍ଶିତ କରାଯାଇଛି, ଯାହାକି ଅତ୍ୟନ୍ତ ଚମତ୍କାର ହୋଇଛି। ଉପରେ ଦେଖନ୍ତୁ, ଗୋଟେ ଅକ୍ଟୋପସଟିଏ ମୁଭିଂ ଅବସ୍ଥାରେ ଅଛି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ ହୋଇଛି। ଲୋକମାନେ ସେଠି ଭିଡ଼ ଲଗେଇକି ଏଇ ଦୃଶ୍ୟକୁ ଦେଖିବାକୁ ଚାହୁଁଛନ୍ତି। ତ ଆମେ ଯଦି ଠାକୁରଙ୍କ ମୂର୍ତ୍ତି ବା ମେଢ଼ କଥା କହିବା, ତାହେଲେ ଭୁବନେଶ୍ୱରରେ ଏହା ଗୋଟିଏ ମାତ୍ର ପୂଜା କମିଟି, ଯାହାର କି ମେଢ଼ ସୁନା ଓ ଚାନ୍ଦିରେ ତିଆରି କରାଯାଇଛି ଆଉ ମା ଦେବୀ ପିନ୍ଧିଛନ୍ତି ରୂପାର ମୁକୁଟ। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.